ତାତି କରୁଛି କଲବଲ, ପୁଣି 45 ଡେଇଁଲା ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା 45.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 44.8 ଡିଗ୍ରୀ, ରାଉରକେଲାରେ 43.6 ଡିଗ୍ରୀ, କେନ୍ଦୁଝରରେ 41.2 ଡିଗ୍ରୀ, ଭୁବନେଶ୍ୱରରେ 39.8 ଡିଗ୍ରୀ, ବାଲେଶ୍ୱରରେ 37.5, ଚାନ୍ଦବାଲିରେ 37.4, ଗୋପାଳପୁରରେ 34.5, ପାରାଦୀପରେ 34.4, ପୁରୀରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତି କରୁଛି କଲବଲ, ପୁଣି 45 ଡେଇଁଲା ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା 45.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 44.8 ଡିଗ୍ରୀ, ରାଉରକେଲାରେ 43.6 ଡିଗ୍ରୀ, କେନ୍ଦୁଝରରେ 41.2 ଡିଗ୍ରୀ, ଭୁବନେଶ୍ୱରରେ 39.8 ଡିଗ୍ରୀ, ବାଲେଶ୍ୱରରେ 37.5, ଚାନ୍ଦବାଲିରେ 37.4, ଗୋପାଳପୁରରେ 34.5, ପାରାଦୀପରେ 34.4, ପୁରୀରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।